ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ପ୍ରଥମେ ନଜର ପକାଇ ନେବା କ'ଣ ରହୁଛି ହେଡଲାଇନ୍ସ। ରାଜସ୍ଥାନ କୋଟାରେ ଓଡ଼ିଆ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ। ମୃତ ଛାତ୍ର ଗଞ୍ଜାମର ରୋଶନ ପାତ୍ର। ଆଜି କୋଟା ଯିବେ ମୃତକଙ୍କ ପରିବାର। ପୋଷ୍ଟମର୍ଟମ ହେବା ପରେ ଆସିପାରେ ସତ। 4 ମାସ ତଳେ କୋଚିଂ ପାଇଁ ଯାଇଥିଲେ କୋଟା। ଆନ୍ଧ୍ରର ମଛଲିପଟ୍ଟନମ କଳିଙ୍ଗପଟ୍ଟନମ ମଝିରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଆଇଏମ୍ଡିର ପୂର୍ବାନୁମାନ କି 28 ତାରିଖରେ ଅତିକ୍ରମ କରିବ ଉପକୂଳ। ଦକ୍ଷିଣ ଓଡ଼ିଶାରେ ପଡ଼ିପାରେ ବଡ଼ ପ୍ରଭାବ। 3 ଦିନ ଧରି ପ୍ରବଳ ବର୍ଷିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମକୁ ରେଡ୍ ୱାର୍ଣ୍ଣିଂ। ନୂଆପଡ଼ା ଉପନିର୍ବାଚନ। ସରକାରୀ ଦଳ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଉଭୟ କଂଗ୍ରେସ ଏବଂ ବିଜେଡିର ଅଭିଯୋଗ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲେ ଦୁଇ ଦଳ, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଅନୁଗୁଳରେ କାର ଦୁର୍ଘଟଣାଗ୍ରସ୍ତ ଦୁଇ ଜଣଙ୍କର ମୃତ୍ୟୁ। ଭୁବନେଶ୍ୱରରୁ ଗୋଟିଏ ପରିବାର ଯାଉଥିଲେ ସମ୍ବଲପୁର। ଖଣ୍ଡପା ଥାନା ଗତିପୁରୁଣା ପାଣି ନିକଟରେ ହରାଇଲା ଭାରସାମ୍ୟ, ଅନ୍ୟ ଦୁଇ ଜଣ ଆହତ। ଢେଙ୍କାନାଳ ସହରରେ ବାଘ ଆତଙ୍କ। ବୋରାପଦା ଜଙ୍ଗଲ ନିକଟରେ ବାଘର ରଡ଼ି ଶୁଣିଥିବା କହିଲେ ରାଜ ପରିବାର। ବାଘ ବୁଲୁଥିବା ଭିଡିଓ ସୋସିଆଲ ମିଡିଆରେ ହୋଇଛି ପୋଷ୍ଟ। ଡ୍ରୋନ୍ ସହାୟତାରେ ଖୋଜାଖୋଜି କରୁଛି ବନ ବିଭାଗ। ସୁନ୍ଦରଗଡ଼ରେ ମାଓ ଅଧ୍ୟୁଷିତ ଅଞ୍ଚଳରେ କନକ ନ୍ୟୁଜ୍। କୋଇଡ଼ା ବ୍ଲକ ଲଙ୍ଗଳକଟା ଗାଁରେ ଛାତିଥରା ଚିତ୍ର। ମାଓବାଦୀଙ୍କ ଅତ୍ୟାଚାର, ପୋଲିସ ଭୟରେ ଜୀବନ ଅତିବାହିତ କରନ୍ତି ଏଠାକାର ଅଧିବାସୀ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମୋନ୍ଥା। ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଝିରେ ସ୍ଥଳଭାଗ ଛୁଇଁବ ବାତ୍ୟା। 28 ତାରିଖରେ ଉପକୂଳ ଅତିକ୍ରମ କରିବ ବୋଲି ପୂର୍ବାନୁମାନ କରୁଛି ଆଇଏମ୍ଡି। ଦକ୍ଷିଣ ଓଡ଼ିଶାରେ ଏହାର ବଡ଼ ପ୍ରଭାବ ପଡ଼ିବ। ଖାଲି ଦକ୍ଷିଣ ନୁହେଁ, ଉପକୂଳ ଓଡ଼ିଶାରେ ମଧ୍ୟ 3 ଦିନ ଧରି ପ୍ରବଳ ବର୍ଷିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ସମୁଦ୍ର ଭିତରେ ଗତି କରୁଛି ଅବପାତ। ଆଜି ସନ୍ଧ୍ୟା ସୁଦ୍ଧା ଏହା ଗଭୀର ଅବପାତରେ ପରିଣତ ହେବ। ଆସନ୍ତାକାଲି ଅର୍ଥାତ୍ 27 ତାରିଖ ସକାଳେ ବାତ୍ୟାର ରୂପ ନେବ। 28 ତାରିଖ ସନ୍ଧ୍ୟାରୁ ରାତି ଭିତରେ ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁବ। ମଛଲିପଟ୍ଟନମ ତା ସହିତ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡ଼ା ନିକଟରେ ସ୍ଥଳଭାଗ ଅତିକ୍ରମ କରିବ। ଏ ସମୟରେ ପବନ ବେଗ 90ରୁ 100 କିଲୋମିଟର ରହିବ। ଆଜି ବାତ୍ୟାର ଗତିପଥ ନେଇ ଆହୁରି ଚିତ୍ର ସ୍ପଷ୍ଟ ହେବ। ଆନ୍ଧ୍ରରେ ସ୍ଥଳଭାଗ ଛୁଇଁଲେ ମଧ୍ୟ ଓଡ଼ିଶା ଉପରେ ଏହାର ବ୍ୟାପକ ପ୍ରଭାବ ପଡ଼ିବ। ଓଡ଼ିଶାରେ ବଡ଼ ବର୍ଷା ହେବ। 4 ଦିନ ପ୍ରବଳ ବର୍ଷିବ। ସମ୍ଭାବ୍ୟ ବାତ୍ୟାରେ ପ୍ରଭାବିତ ହେବ ଓଡ଼ିଶାରୁ ଅଧିକ ଅଧିକ ଜିଲ୍ଲା। ପାଣିପାଗ ବିଭାଗର ଆକଳନ ଅନୁସାରେ ରାଜ୍ୟରେ 27ରୁ 30 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 27 ତାରିଖ ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ଅକ୍ଟୋବର 28ରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷିବ। ଏହା ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାରେ ପବନ ବେଗ ଅଧିକ। ଅକ୍ଟୋବର 29 ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। 30ରେ ମଧ୍ୟ ବର୍ଷା ଲାଗି ରହିବ। ପାଣିପାଗ ବିଭାଗର ଆକଳନକୁ ନେଇ ସତର୍କ ହୋଇଛନ୍ତି ସରକାର। ଏସ୍ଆର୍ସିଙ୍କ ସମେତ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ରିଲିଫ ସାମଗ୍ରୀ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଭୂସ୍ଖଳନ ପ୍ରଭାବିତ ଅଞ୍ଚଳଗୁଡ଼ିକ ଉପରେ ନଜର ରଖିବା ପାଇଁ କୁହାଯାଉଛି। ଏହା ସହିତ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ ହୋଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ନିଜକୁ ପ୍ରସ୍ତୁତ କରୁଛି ବ୍ରହ୍ମପୁର ଅଗ୍ନିଶମ ବିଭାଗ। ବିଭିନ୍ନ ସରଞ୍ଜାମକୁ ପ୍ରସ୍ତୁତ କରିଛନ୍ତି ଅଗ୍ନିଶମ ବିଭାଗର ଟିମ୍। ବାତ୍ୟାର ସଫଳ ମୁକାବିଲା କରିବା ପାଇଁ 8ଟି ଟିମ୍ ଗଠନ କରାଯାଇଛି। ଆସିକା ଲାଇଟ୍, ପାୱାର ଲାଇଟ୍, ବୋଟ୍, ଗଛକଟା ମେସିନ୍ ତା ସହିତ ଅନ୍ୟାନ୍ୟ ସରଞ୍ଜାମକୁ ପ୍ରସ୍ତୁତ କରାଯାଉଛି। ବ୍ରହ୍ମପୁର ଅଗ୍ନିଶମ ବିଭାଗର ପ୍ରସ୍ତୁତି ନେଇ ଅଧିକ ସୂଚନା ଦେଇଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଆଲୋକ ସାହୁ।
ସମ୍ଭାବ୍ୟ ବାତ୍ୟା ମନ୍ଥାକୁ ନେଇ ପ୍ରସ୍ତୁତ ରହିଛନ୍ତି ଅଗ୍ନିଶମ ବିଭାଗ।
କେବଳ ବ୍ରହ୍ମପୁର କିମ୍ବା ଗଞ୍ଜାମ ଜିଲ୍ଲା ନୁହେଁ, ଦକ୍ଷିଣ ଓଡ଼ିଶାର ସମସ୍ତ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇ ରହିଛନ୍ତି। ବର୍ତ୍ତମାନ ରହିଛୁ ବ୍ରହ୍ମପୁରର ଯେଉଁ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ରହିଛୁ, ଆପଣ ଦେଖିପାରୁଥିବେ କିଭଳି ଭାବେ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ଦକ୍ଷିଣ ଅଞ୍ଚଳ ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି, ଆଲୋଚନା କରିବା। ସାର୍, ଦେଖନ୍ତୁ ଯେ କିଭଳି ଭାବେ ପ୍ରସ୍ତୁତ ହୋଇ ରହିଛନ୍ତି ଦକ୍ଷିଣ ଓଡ଼ିଶାକୁ ଯେଭଳି ଅଧିକରୁ ଅଧିକ ପ୍ରଭାବ ରହିଛି।
ଆମର ଦକ୍ଷିଣାଞ୍ଚଳ ଅଗ୍ନିଶମ ବିଭାଗ ପକ୍ଷରୁ ଆମେ ମୁଖ୍ୟତଃ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଆଉ ମାଲକାନଗିରି, ଏଇ ପାଞ୍ଚଟା ଡିଷ୍ଟ୍ରିକ୍ଟକୁ ଅଧିକ ଫୋକସ୍ରେ ରଖିଛୁ। ଏଇ ଫୋକସ୍ରେ ରଖିବା ଭିତରେ ଆମର ଯେଉଁ 99 ଫାୟାର ଷ୍ଟେସନ୍ ଅଛି, ସମସ୍ତଙ୍କୁ ଆଜି ସକାଳୁ ଆମେ ଆଲର୍ଟ କରେଇଛୁ ଏବଂ ସେମାନଙ୍କର ଯାହା ଆମର ଇକ୍ୱିପମେଣ୍ଟ ସବୁ ରହିଛି, ସାଇକ୍ଲୋନ୍ ରିଲେଟେଡ଼୍ ଯେଉଁଟା ଆମକୁ ମିଟ୍ କରିବା ପାଇଁ ପଡ଼ିବ, ସେ ଇକ୍ୱିପମେଣ୍ଟ ସବୁକୁ ବି ଆମେ ଅଲରେଡ଼ି ଟେଷ୍ଟ କରିକିରି ସେଇଟାକୁ ବି ରଖିଛୁ, ଯେଉଁଟାକି ଆମର ଏଇଟାରେ କାମରେ ଲାଗିପାରିବ।
ସାର୍, ଦେଖନ୍ତୁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ କିଭଳି ଭାବେ ପ୍ରସ୍ତୁତ କରାହେଇଛି, ବିଶେଷ କରି ଗୋପାଳପୁରକୁ କିଭଳି ଭାବେ ନଜର ରଖାଯାଇଛି?
ଦେଖନ୍ତୁ, ବ୍ରହ୍ମପୁର ଅଣ୍ଡରରେ 8ଟି ଫାୟାର ଷ୍ଟେସନ୍ ଅଛି। ସେ ମଧ୍ୟରେ କନିଷି ଫାୟାର ଷ୍ଟେସନ୍ ବି ଯେଉଁଟାକି ଗୋପାଳପୁର ପାଖରେ ରହୁଛି, ୱିଥ୍ ଆମେ ବି ରହୁଛୁ, ୱିଥ୍ ଆମ ପାଖରେ ଷ୍ଟ୍ରାଇକିଂ ଫୋର୍ସ ଫାୟାର ଫୋର୍ସ ରହୁଛି। ଆମେ କ'ଣ କରୁଛୁ ନା, ଆମ ପାଖରେ ବୋଟ୍ ରହିଛି, ପାୱାର ସୋ ରହିଛି, ଆପଣଙ୍କର ଟାୱାର ଲାଇଟ୍। ଦେଖନ୍ତୁ, ଯେତେବେଳେ ବି କୌଣସି ବାତ୍ୟା ହେଉଛି, ସେ ସମୟରେ ଗଛ ପଡ଼ିବାର ସମ୍ଭାବନା ବହୁତ ଥାଏ। ସେଥିପାଇଁ ଆମ ପାଖରେ ମେକାନିକାଲ ପାୱାର ସୋ ରହିଛି। ଆଉ ଯଦି ବା କୌଣସି ଜାଗାରେ ଲୋକମାନେ କେଉଁଟା ରେସ୍କ୍ୟୁ କରିବାକୁ ପଡ଼ିବ, ସେଥିପାଇଁ ଆମ ପାଖରେ ବୋଟ୍ ରହୁଛି। ଆଉ ଯଦି ଯେଉଁ ପାଖରେ କରେଣ୍ଟ କଟିଯାଉ, ସେଥିପାଇଁ ଆମ ପାଖରେ ଆସ୍କା ଟାୱାର ଲାଇଟ୍ ବି ମଧ୍ୟ ରହିଛି।
ସାର୍, କ'ଣ କହିବେ, ଯେତେବେଳେ ଯେଉଁମାନେ ବାହାର ଯଦି କିଛି ବଡ଼ ବଡ଼ ଗଛ ସେ ପୂର୍ବ ସେ ସବୁ କିଭଳି ଭାବେ ଆଗରୁ କିଛି ସତର୍କ ରହିବେ ନା କ'ଣ ରହିବ?
ନିଶ୍ଚିତ ଭାବେ ଆମେ ସେଟା ପ୍ରଶାସନ ଭାବରେ ସମସ୍ତଙ୍କୁ ସେମାନେ ଲୋକମାନଙ୍କୁ ସତର୍କତା କରାଉଛନ୍ତି। ଆପଣମାନେ ଯେତେବେଳେ କୌଣସି ଆପଣ ଇନସିଡେଣ୍ଟ ଘଟିବା ପୂର୍ବରୁ ସେମାନଙ୍କୁ ଆୱେର କରାଯାଉଛି ଯେ କି ଆପଣମାନେ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ ଏଭାକୁଏସନ୍ କରାଯିବ ଯଦି ବା କୌଣସି ସିଚୁଏସନ୍ ଆସେ। ସେଥିପାଇଁ ପ୍ରଶାସନ ରେଡ଼ି ହେଇ ଅଛନ୍ତି।
ସାର୍, ବନ୍ୟା ଯଦି ହୁଏ ସେ ଅଞ୍ଚଳରେ କିଭଳି ଭାବେ ଦେଖାଯିବ? ଯେ ଯେହେତୁ ଯଦି ଏଠି ବାତ୍ୟା ନ ହୁଏ, ଆନ୍ଧ୍ରରେ ବି ଯଦି ବାତ୍ୟା ହୁଏ, ତେବେ ବର୍ଷାର ଅଧିକ ପରିମାଣ ରୁହେ, ବନ୍ୟା ବି ଦେଖିବାକୁ ମିଳିଥାଏ।
ଆଜ୍ଞା, ବନ୍ୟା ହେଲେ ମେନଲି ଲୋକମାନେ କୁ ଯଦି ଏଭାକୁଏସନ୍ କରିବାକୁ ପଡ଼େ, ସେଥିପାଇଁ ଆମ ପାଖରେ ବୋଟ୍ ସଫିସିଏଣ୍ଟ ପରିମାଣ ବୋଟ୍ ମଧ୍ୟ ଅଛି। ଆମ ପାଖରେ ଆମର ଏଇ 8ଟି ଫାୟାର ଭିତରେ 6ଟି ବୋଟ୍ ଆମ ପାଖରେ ଅଛି, ଆଭେଲେବୁଲ୍ ଅଛି।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ପୁରା ପ୍ରସ୍ତୁତ ହୋଇ ରହିଛନ୍ତି ଯେ ଯାହା ପାଣିପାଗ ବିଭାଗ କହିବା ଅପେକ୍ଷା ଆନ୍ଧ୍ର ଛୁଇଁପାରେ, କିନ୍ତୁ କେତେବେଳେ ତାର ଗତିପଥ ବଦଳାଇବ ତାହା ତ କେହି ବି କହିପାରିବ ନାହିଁ। ଅନ୍ୟପଟେ ଯଦି ଆମେ କହିବା, ଯେତେବେଳେ ବି ଯଦି ଆନ୍ଧ୍ରରେ ହିଟ୍ କରେ, ତେବେ ଅଧିକରୁ ଅଧିକ ବର୍ଷା ସେଠା ଗଞ୍ଜାମ ଜିଲ୍ଲାରେ କିମ୍ବା ଦକ୍ଷିଣ ଓଡ଼ିଶାରେ ହୋଇଥାଏ। ଆଉ ଏହାକୁ ଆଖି ଆଗରେ ରଖି ବନ୍ୟାରେ କିଭଳି ଭାବେ କିଛି କ୍ଷୟକ୍ଷତି ନ ହେବ ତାହାକୁ ଆଖି ଆଗରେ ରଖି ମଧ୍ୟ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ କନକ।
ଗଜପତି ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ କରିଛି। ଜିଲ୍ଲାର ସମସ୍ତ 7ଟି ବ୍ଲକରେ ବରିଷ୍ଠ ଅଧିକାରୀମାନଙ୍କୁ ନୋଡାଲ ଅଧିକାରୀ ଭାବରେ ନିୟୋଜିତ କରାଯାଇଛି। ସମସ୍ତ ଅଧିକାରୀ କର୍ମଚାରୀଙ୍କୁ ମୁଖ୍ୟାଳୟ ଛାଡ଼ିବା ପାଇଁ ବାରଣ କରାଯାଇଛି।
ସବୁ ଲାଇନ୍ ଡିପାର୍ଟମେଣ୍ଟ, ବିଡ଼ିଓ, ତହସିଲଦାର ଆଉ ସମସ୍ତଙ୍କୁ ମିଟିଂ ନିଆଯାଇଥିଲା ଆଉ ସମସ୍ତଙ୍କୁ ସେନ୍ସିଟାଇଜ୍ କରାହେଇଛି। ଯେମିତି ଆମର ସମସ୍ତେ ହେଡ଼କ୍ୱାର୍ଟର ରହିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି। କେହି ଯିବେ ନାହିଁ ହେଡ଼କ୍ୱାର୍ଟର ଛାଡ଼ିକି। ତ ଆମେ ଏ ଯେଉଁ ଯାହା ଏଇ ଯେଉଁ ଆସିବା ବାତ୍ୟାକୁ ଏଫିସିଏଣ୍ଟଲି ତାକୁ ଟ୍ୟାକେଲ୍ କରିବା ପାଇଁ ବା ତାକୁ ସାମ୍ନା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ସମ୍ଭାବ୍ୟ ବାତ୍ୟା ମୋନ୍ଥା ଆନ୍ଧ୍ରର ସ୍ଥଳଭାଗ ଛୁଇଁବା ପାଇଁ ଥିବାରୁ ଦକ୍ଷିଣ ଓଡ଼ିଶାରେ ବିଶେଷ କରି ଅଧିକ ପ୍ରଭାବ ପକାଇବ। ସେଥିପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ସମସ୍ତ କର୍ମଚାରୀ ହେଡକ୍ୱାର୍ଟର ରହିବେ। କେଉଁଠି ଭୂସ୍ଖଳନ ହୋଇପାରେ, ରାସ୍ତା ଧସିପାରେ, ବଡ଼ ବଡ଼ ଗଛ ଉପୁଡ଼ିପାରେ, ବିଦ୍ୟୁତ୍ ସରବରାହ ମଧ୍ୟ ବ୍ୟାଘାତ ହୋଇପାରେ। ଏସବୁ ଉପରେ ନଜର ରଖିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଲୋକେ ଯେକୌଣସି ସମସ୍ୟାର ସମ୍ମୁଖୀନ ହେଲେ ତୁରନ୍ତ କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି ଜଣାଇବା ପାଇଁ ପରାମର୍ଶ ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ। ନୂଆପଡ଼ା ଉପନିର୍ବାଚନ ସମୟରେ ସରକାରୀ ଦଳ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଅଭିଯୋଗ ଆଣିଛି କଂଗ୍ରେସ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦଳୀୟ କାର୍ଯ୍ୟକ୍ରମରେ ନୂଆପଡ଼ା ଗସ୍ତ କରିବା ଏବଂ ଏହି କାର୍ଯ୍ୟକ୍ରମକୁ ଗଣମାଧ୍ୟମରେ ପ୍ରସାରଣ କରିବା ପାଇଁ ତାଙ୍କ ସରକାରୀ ସୂଚନା ଅଧିକାରୀ ସେୟାର କରିଥିବା ଅଭିଯୋଗ କରିଛି କଂଗ୍ରେସ। ଦଳ ଆହୁରି ଅଭିଯୋଗ କରିଛି ଯେ ସେଠି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଶକ୍ତି ସମାରୋହ କାର୍ଯ୍ୟକ୍ରମ କରିଛନ୍ତି। ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କଂଗ୍ରେସ ଦାବି କରିଛି।
ବିଜେଡିର ଏକ ପ୍ରତିନିଧି ଦଳ ମଧ୍ୟ ମୁଖ୍ୟ ନିର୍ବାଚନୀ ଅଧିକାରୀଙ୍କୁ ଭେଟି ବିଜେପି ବିରୋଧରେ ଅଭିଯୋଗ କରିଛି। ରାଜନୈତିକ ପ୍ରଚାର ପାଇଁ ବିଜେପି ପୁରା ସରକାରୀ କଳକୁ ବ୍ୟବହାର କରୁଛି। ସରକାରୀ ହୋର୍ଡିଂରେ ବିଜେପି ନିଜର ରାଜନୈତିକ ପ୍ରଚାର କରୁଛି ଏବଂ ବ୍ୟାନରରେ ବିଜେପିର ଚିହ୍ନ ସହିତ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କର ଫଟୋ ଲାଗିଥିବା ବିଜେଡି ଅଭିଯୋଗ କରିଛି। ଏହା ସହିତ ନୂଆପଡ଼ାରେ ଆଚରଣ ବିଧି ଉଲ୍ଲଂଘନ କରି ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ବୈଠକ କରିଥିବା ମଧ୍ୟ ଅଭିଯୋଗ କରି ବିଜେଡି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ଅନୁଗୁଳରେ କାର୍ ଦୁର୍ଘଟଣାଗ୍ରସ୍ତ, ଦୁଇ ଜଣଙ୍କର ମୃତ୍ୟୁ। ହଣ୍ଡପା ଥାନା ଗତିପୁରୁଣା ପାଣି ନିକଟରେ ଭାରସାମ୍ୟ ହରାଇ ଏକ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଭୁବନେଶ୍ୱରରୁ ଗୋଟିଏ ପରିବାର ଚାରିଜଣ ସଦସ୍ୟ ସମ୍ବଲପୁରରେ ଥିବା ନିଜର ଘରକୁ ଫେରୁଥିଲେ। ହଣ୍ଡପା ଥାନା ଗତିପୁରୁଣା ପାଣି ନିକଟରେ ଥିବା ରାସ୍ତା ଉପରେ କାର୍ଟି ଭାରସାମ୍ୟ ହରାଇବାରୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ସମସ୍ତେ ଆହତ ହୋଇଥିଲେ। ଆହତଙ୍କୁ ପ୍ରଥମେ ରାଜକିଶୋର ନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ଏହାପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ସେଠାରେ ଗୀତାଞ୍ଜଳି ପଟେଲ, ସ୍ୱରୂପା ସାୟକଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ବାରହା ଶିକାର ପାଇଁ ବିଛା ହୋଇଥିଲା ବିଦ୍ୟୁତ ତାର। ଏହାର ସଂସ୍ପର୍ଶରେ ଆସି ପ୍ରେମିକ ମୃତ, ପ୍ରେମିକା ଆହତ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରେ ଏ ଅଘଟଣ ଘଟିଛି। ସେମିଳିଗୁଡ଼ା ଥାନା ଅନ୍ତର୍ଗତ ଆଲିଗାଁ ନିକଟରେ କଫି ଫାର୍ମ ନିକଟରେ ଏ ଅଭାବନୀୟ ଘଟଣା। ଦୁଧାରୀ ପଞ୍ଚାୟତ ଘାଟଗୁଡ଼ା ଗାଁରେ ଜଣେ ଯୁବକଙ୍କ ସହିତ ଆଲିଗାଁର ଜଣେ ଯୁବତୀଙ୍କର ପ୍ରେମ ସମ୍ପର୍କ ରହିଥିଲା। 24 ତାରିଖ ରାତିରେ ଦୁହେଁ ଦେଖା କରିବାକୁ ଆସିଥିବା ବେଳେ କିଛି ବନ୍ୟଜନ୍ତୁ ଶିକାରୀ ବାରହା ପାଇଁ ଶିକାର କରିବା ପାଇଁ ବିଦ୍ୟୁତ ତାର ବିଛାଇଥିଲେ। ଇଏ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯିବାରୁ ଘାଟଗୁଡ଼ା ଗାଁର ସଞ୍ଜୟ ବଡ଼ନାୟକଙ୍କର ମୃତ୍ୟୁ ହୋଇଥିଲା। ଯୁବତୀ ଜଣକ ଆହତ ହୋଇଛନ୍ତି। ଏ ସଂକ୍ରାନ୍ତରେ ଆଲିଗାଁର ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଢେଙ୍କାନାଳରେ ବାଘର ଆତଙ୍କ। ଢେଙ୍କାନାଳ ସହରର ବୋରପଦା ଜଙ୍ଗଲ ନିକଟରେ ବାଘ ବୁଲୁଥିବା ଚର୍ଚ୍ଚା ଜୋର ଧରିଛି। ବାଘର ରଡ଼ି ଶୁଣିଥିବା କହିଛନ୍ତି ବୋରପଦା ଜଙ୍ଗଲ ମଧ୍ୟରେ ଗଜଲକ୍ଷ୍ମୀ ପ୍ୟାଲେସରେ ରହୁଥିବା ରାଜ ପରିବାର। ଅନ୍ୟପଟେ କିଛି ଲୋକ ଜଙ୍ଗଲ ନିକଟରେ ବାଘ ବୁଲୁଥିବା ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ବାଘ ବୁଲୁଥିବା ଖବର ପ୍ରଚାର ହେବା ପରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ବୋରାପଦା ଏବଂ ଆଖପାଖ ଅଞ୍ଚଳର ଲୋକ। ଖବର ପାଇ ବନ ବିଭାଗ ବୋରପଦା ଜଙ୍ଗଲ ନିକଟରେ ପହଞ୍ଚି ଡ୍ରୋନ୍ ସାହାଯ୍ୟରେ ବାଘକୁ ଖୋଜାଖୋଜି କରୁଛି। ସହର ଉପକଣ୍ଠରେ ପ୍ରଥମ ଥର ପାଇଁ ବାଘ ବୁଲୁଥିବା ଖବର ପରେ ବନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଉଛି। ବର୍ତ୍ତମାନ ସୁଦ୍ଧା ବନ ବିଭାଗ ବାଘ ବୁଲୁଥିବା ଖବରକୁ ପୁଷ୍ଟି କରିନାହିଁ। ଭିଜିଲାନ୍ସ ଜାଲରେ ଜୟପୁର ଟ୍ରେଜେରୀ ଅଫିସର ଚତୁର୍ଥ ଶ୍ରେଣୀ କର୍ମଚାରୀ ହରିଶ୍ଚନ୍ଦ୍ର ମହାପାତ୍ର। ଭରତ ନାୟକ ନାମକ ଜଣେ ବ୍ୟକ୍ତିଙ୍କଠାରୁ 47,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଜୟପୁର ଭିଜିଲାନ୍ସ ଟିମ୍। ଭରତ ନାୟକଙ୍କର ଶ୍ୱଶୁର ସେଟଲମେଣ୍ଟ ଅଫିସରେ କାର୍ଯ୍ୟ କରୁଥିଲେ। ତାଙ୍କର ପେନ୍ସନ ବାବଦକୁ ଏରିଆଲ ବିଲ୍ କରାଇଦେବା ପାଇଁ 87,000 ଟଙ୍କା ଲାଞ୍ଚ ମାଗିଥିଲେ। ପୂର୍ବରୁ 40,000 ଟଙ୍କା ଭରତ ଦେଇଥିବା ବେଳେ ବଳକା 47,000 ଟଙ୍କା ଦେଉଥିଲେ। ଇଏ ସମୟରେ ପୂର୍ବ ଯୋଜନା ମୁତାବକ ଭିଜିଲାନ୍ସ ଟିମ୍ ହରିଶ୍ଚନ୍ଦ୍ର ମହାପାତ୍ରଙ୍କୁ କାବୁ କରିଥିଲା। ଅଭିଯୁକ୍ତଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ମାରଣାସ୍ତ୍ର ଦେଖାଇ ଗ୍ରାମବାସୀଙ୍କୁ ଭୟଭୀତ କରିବା ପ୍ରତିବାଦରେ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତନ୍ତିଆପାଳ ସାମୁଦ୍ରିକ ଥାନା ଅନ୍ତର୍ଗତ କଣ୍ଟିଲୋ ଗ୍ରାମରେ ଘଟିଛି ଏହି ଅଘଟଣ। କଣ୍ଟିଲୋ ଗାଁ ନିକଟରେ ଭାରସାମ୍ୟ ହରାଇ ଗୋଟିଏ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବାଇକ୍ରେ ଥିବା ଦୁଇ ଜଣ ଯୁବକ ଗୁରୁତର ଆହତ ହୋଇଥିଲେ। ହେଲେ ଦୁର୍ଘଟଣା ସ୍ଥଳ ନିକଟରେ ଆଉ ଏକ କାର୍ରେ ଚାରିଜଣ ଯୁବକ ବସିଥିଲେ। ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଦୁଇ ଯୁବକଙ୍କୁ ସହାୟତା କରିବା ବଦଳରେ କାର୍ରେ ଥିବା ଯୁବକମାନେ ସେମାନଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ରାଜସ୍ଥାନ କୋଟାରେ ନିଟ୍ କୋଚିଂ ନେଉଥିବା ଓଡ଼ିଆ ଛାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ। ସମ୍ପୃକ୍ତ ଛାତ୍ର ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅଭୟପୁରର ରୋଶନ କୁମାର ପାତ୍ର। ସେ ମାତ୍ର 4 ମାସ ତଳେ କୋଚିଂ ନେବା ପାଇଁ ରାଜସ୍ଥାନ କୋଟାକୁ ଯାଇଥିଲେ। ନିଜର ସମ୍ପର୍କୀୟ ଭାଇଙ୍କ ସହିତ କୋଟାରେ ଗୋଟିଏ ରୁମ୍ରେ ରହୁଥିଲେ। ରାତିରେ ଉଭୟ ଖାଦ୍ୟ ଖାଇଥିଲେ ଏବଂ ସକାଳେ ମଧ୍ୟ ଉଭୟଙ୍କ ଭିତରେ କଥାବାର୍ତ୍ତା ହୋଇଥିଲା। ଏହାପରେ ସମ୍ପର୍କୀୟ ଭାଇ କୋଚିଂ ପାଇଁ ଚାଲି ଯାଇଥିଲେ। ରୁମ୍ରେ ପହଞ୍ଚିଲା ବେଳକୁ ଭିତରୁ କବାଟ ବନ୍ଦ ଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି କବାଟ ଭାଙ୍ଗିଥିଲା। ବେଡ୍ ଉପରେ ସେ ଅଚେତ ଅବସ୍ଥାରେ ପଡ଼ିଥିଲେ। ହଷ୍ଟେଲରୁ ତାଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ମୃତ ରୋଶନଙ୍କର ପରିବାର ଲୋକ ଆଜି ସକାଳେ ବିମାନ ଯୋଗେ ଯାଇ କୋଟାରେ ପହଞ୍ଚିବେ। ଏହାପରେ ମୃତଦେହ ବ୍ୟବଚ୍ଛେଦ କରାଯିବ ବୋଲି ରୋଶନଙ୍କର ବାପା କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏକମାତ୍ର ପୁଅର ପାଠପଢ଼ା ପାଇଁ ଘର, ସୁନା ଅଳଙ୍କାର ସବୁକିଛି ବିକି ଦେଇଥିଲେ ବାପା ମା। ବିଭିନ୍ନ ଜିନିଷପତ୍ର ମଧ୍ୟ ବିକ୍ରି କରିଦେବା ସହିତ ସଞ୍ଚୟ ଟଙ୍କାରେ ମଧ୍ୟ ପୁଅର ପାଠପଢ଼ାର ଖର୍ଚ୍ଚ କରିଥିଲେ। ଓଡ଼ିଶା ପରିବେଶ ସମିତିର 44ତମ ପ୍ରତିଷ୍ଠା ଦିବସ ଭୁବନେଶ୍ୱରରେ ପାଳିତ ହୋଇଯାଇଛି। ବିଶ୍ୱସ୍ତରରେ ପରିବେଶ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଏହା ଉପରେ ଆଲୋଚନା କରାଯାଇଛି। ଜଳବାୟୁ ପରିବର୍ତ୍ତନର ମୁକାବିଲା କରିବା ପାଇଁ ଓଡ଼ିଶା ପରିବେଶ ସମିତିର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଚର୍ଚ୍ଚା କରାଯାଇଛି। ଏହି ଅବସରରେ ପ୍ରଶାନ୍ତ ଦାସ ମେମୋରିଆଲ ଲେକ୍ଚର ଉପରେ ୟୁଏନ୍ଡିପି ଓଡ଼ିଶା ପକ୍ଷରୁ ଆଭା ମିଶ୍ର ମତ ରଖିଥିଲେ। ପ୍ରତିଷ୍ଠା ଦିବସ ଅବସରରେ ସିଟିର ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ବିଏସ୍ ପାତ୍ରଙ୍କୁ ଜୀବନବ୍ୟାପୀ ସାଧନା ଲାଗି ମାନପତ୍ର ଦେବା ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବତନ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଶରତ ସାହୁଙ୍କ ସମେତ ପରିବେଶବିତ୍, ବୈଜ୍ଞାନିକ, ଶିକ୍ଷକ, ବରିଷ୍ଠ ଅଧିକାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଦୀର୍ଘ 44 ବର୍ଷ ଧରି ଓଡ଼ିଶାର ବିଭିନ୍ନ ପରିବେଶ ଜନିତ ସମସ୍ୟାକୁ ଲୋକଲୋଚନକୁ ଆଣିବା, ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏବଂ ଫିଲ୍ଡ ସ୍ତରରେ କିଛି କାର୍ଯ୍ୟକ୍ରମ କରିବା ସହିତ ବିଭିନ୍ନ ପୁସ୍ତକ ପ୍ରକାଶନ କରିବା। ଏ ଗୋଟେ ଥିଙ୍କ ଟ୍ୟାଙ୍କ ଭାବରେ ରାଜ୍ୟରେ କାର୍ଯ୍ୟ କରି ଆସୁଛି। ଏହି ଅବସରରେ ଆଜି ଅନେକ ଲୋକଙ୍କୁ ଆମେ ପୁରସ୍କୃତ କରୁଛୁ, ସମ୍ମାନିତ କରୁଛୁ, ଯେଉଁମାନେ ପରିବେଶ କ୍ଷେତ୍ରକୁ ବିଭିନ୍ନ ଭାବରେ ସେମାନଙ୍କର ଅବଦାନ ରଖିଛନ୍ତି। ଏବଂ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଆଗାମୀ ଦିନରେ ବିଶ୍ୱସ୍ତରରେ ଯେଉଁଭଳି ଭାବରେ ପରିବେଶ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଇ ଚାଲିଛି, ଆମେ କିଭଳି ନିଜକୁ ପ୍ରସ୍ତୁତ କରିବା ଏବଂ ଆମ ରାଜ୍ୟରେ ଏଭଳି ସମସ୍ୟାକୁ ଦୂରୀଭୂତ କରିବାରେ ଓଡ଼ିଶା ପରିବେଶ ସମିତିର ସଦସ୍ୟମାନେ କିଭଳି ନିଜକୁ ନିୟୋଜିତ କରିପାରିବେ, ସାମିଲ କରିପାରିବେ, ସେହି ଲକ୍ଷ୍ୟରେ ଆମେ ସମସ୍ତଙ୍କୁ ପ୍ରସ୍ତୁତ କରୁଛୁ।